ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲିର ବ୍ଲଗ୍ରେ ଯେମିତି ଆପଣଙ୍କୁ କହିଥିଲି, ମୋ ସହିତ ଗୋଟେ ଅସୁବିଧା ହେଇଥିଲା ଆଉ ଆପଣମାନଙ୍କ ସହିତ ସେମିତି ବି ହେଇପାରେ। ତ ସେଇ କଥାଟା ମୁଁ ଆପଣମାନଙ୍କୁ କହିନଥିଲି ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବା ଆକ୍ଚୁଆଲି ମୋର କ'ଣ ହେଇଥିଲା। ଟିକେ ଲମ୍ବା ହେବାର ଅଛି ଭିଡ଼ିଓ, କାହିଁକିନା ଆପଣମାନେ ବି ଜାଣିବା ଦରକାର। ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କ ସହିତ ଏଇଭଳିଆ ସବୁ ଜିନିଷ ହେଉଥିବ, ବିଭିନ୍ନ ଲୋକଙ୍କ ସହିତ ଏବେ ବି ହେଉଛି ଆଉ ଲୋକମାନେ ସଫର ହେଉଛନ୍ତି ସେସବୁ ଜିନିଷକୁ ନେଇ। ତ ଛୋଟ ବହୁତ ଜିନିଷ କିନ୍ତୁ ବହୁତ ବଡ଼, ମାନେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବ। ତ ଏମିତି ସବୁ ଜିନିଷ ହେଉଛି ମାର୍କେଟରେ। ତ ଚାଲାକ ହେବାକୁ ପଡ଼ିବ ଆଉ ବହୁତ ବହୁତ ସାରା ଜିନିଷକୁ ଆମକୁ ମତଲବ ଡିପ୍ଲି ଦେଖିବାକୁ ପଡ଼ିବ, ତାପରେ ଆମକୁ କୌଣସି ଜିନିଷ ଡିସିସନ୍ ନେଇପାରିବା। ତ ସେଇ ସବୁ ଜିନିଷ ଥାଏ ଆଉ ସେସବୁ ଜିନିଷ କହିଲା ପରେ ଆପଣମାନେ ବୁଝିପାରିବେ ଆକ୍ଚୁଆଲି କ'ଣ ହେଇଥିଲା। ତ ଏବେ ହେଲାଣି ସମୟ 10:30। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି। ଆକ୍ଚୁଆଲି ଯେହେତୁ ଏବେ ଭୁବନେଶ୍ୱର ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ମାନେ ଛୋଟ ଟାଙ୍କିରେ ନେଇ ଭରିବାକୁ ଗଲେ 300 ଟଙ୍କା ଲିଟର ନେଇଯାଉଛନ୍ତି। ଆମେ ଭାବୁଛୁ ଆଜି ଗୋଟେ ମାନେ କନେକ୍ସନ୍ ନେଇ ଆସିବୁ। ଏବେ ଯିବୁ ଝାରପଡ଼ା। ତ ସେଇଠି ଗୋଟେ ଅଛି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର, ଇଣ୍ଡିଆନ୍ ହଉ, HP ହଉ, ବୁଝିବୁ କେତେ କ'ଣ ପଇସା ପଡ଼ୁଛି ଆଉ କେବେ ହେବ, ଡକୁମେଣ୍ଟ କ'ଣ ଦରକାର। ସବୁ ଜିନିଷ ବୁଝିଲା ପରେ ଆମେ ଜାଣିବୁ ଯେ ଆମର ଆପ୍ଲାଏ କେଉଁଦିନ ହେବ କି ଆଜି ହେବ କି ସେ କେଉଁଦିନ କହିବେ। ଆକାଶରେ ଆସିଲାଣି କଳାହାଣ୍ଡିଆ, ମାନେ ବର୍ଷା ଆସିଲାଣି। ଏଇ ସାଇଡ଼୍ରେ ତ ବର୍ଷା ନାହିଁ, ଏଇ ସାଇଡ଼୍ରେ ବର୍ଷା ଅଛି। ତ ଆମେ ବାହାରୁଛୁ ଏବେ ଝାରପଡ଼ା। ଗ୍ୟାସ୍ରେ ଖାତା ଖୋଲା ହେଇପାରିଲାନି, ଏବେ ଆମେ ଆସିଛୁ HP gas. ତ ଦେଖିବା HP ଗ୍ୟାସ୍ରେ ଆମର ଖାତା ଖୋଲା ହେଉଛି ନା ନାହିଁ। ଆମେ ଯାଇଥିଲୁ ଏବେ ଗ୍ୟାସ୍ ବୁକିଂ କରିବାକୁ। ସରକାର ଏବେ ବନ୍ଦ କରିଦେଇଛି, ନୂଆ ଗ୍ୟାସ୍ କନେକ୍ସନ୍ ହେଇପାରିବ ନାହିଁ। ଯେହେତୁ ଗ୍ୟାସ୍ ମିଳୁନି, ନୂଆ କନେକ୍ସନ୍କୁ ସବୁ ବନ୍ଦ କରାଯାଇଛି। କେହି ନୂଆ କନେକ୍ସନ୍ ଆପ୍ଲାଏ କରିପାରିବେନି। ଆମେମାନେ ସବୁ କ'ଣ କରିବୁ? ଉପାସ ରହିବୁ, ଖାଲି ପେଟରେ ରହିବୁ, ତପସ୍ୟା କରିବୁ। ଏବେ ଆସିଲା ଗୋଟେ ବୁକିଂ, ଯେଉଁଟା 45 କି 50 ଟଙ୍କା ଏମିତି ଦେଖେଇବ। ଏଇ ସାମ୍ନାରେ ଗୋଟେ ଅଛି ତାରିଣୀ ମନ୍ଦିର, ଏଇଠି ହିଁ ଫାଷ୍ଟ ଆଜି ଦିନ ଷ୍ଟାର୍ଟ ହେଉଛି ରାଇଡ୍। ଖରା ଦେଖିପାରୁଥିବେ, ଭୁବନେଶ୍ୱର ଆଜି ମାନେ ବହୁତ ଖରା ହେଉଛି, କାମ କରିବା ବହୁତ କଷ୍ଟ ଭାଇ। ଲାଷ୍ଟ କିଛି ଦିନ ହେବ ମୁଁ ଆପଣଙ୍କୁ କହୁଛି, ଯେମିତିକି ରାପିଡ଼ୋ ତା ମାନେ ପଇସା କମେଇ ଦେଇଛି, ରାଇଡ଼୍ ପଇସା ବହୁତ କମେଇ ଦେଇଛି। ତ ସିଏ ଭାବୁଛି କ'ଣ ଯେ ପଇସା କମେଇ ଦେଲେ କଷ୍ଟମର ମାନେ ମୋ ପାଖକୁ ହିଁ ପଳେଇ ଆସିବେ। ସେ ହିଁ ଭାବୁଛି। ରାପିଡ଼ୋର କଷ୍ଟମର ବେସ୍ ବହୁତ ଥାଇପାରନ୍ତି, କିନ୍ତୁ ରାଇଡ଼ର ପାଇଁ ହିଁ କମ୍ପାନୀ ଚାଲିଛି, ସେଇଟା ଭାବିବା ଦରକାର। ଯଦି ଏତେ କମ୍ ପଇସା ଦେଖାଉଛି ଯେଉଁଥିରେ ରାଇଡ଼ର କାମ କରିପାରିବନି, ସେଥିରେ କଷ୍ଟମର କ'ଣ ସାଟିସ୍ଫାଏଡ଼୍ ହେବ? କାହିଁକିନା କଷ୍ଟମରକୁ ହିଁ ରାଇଡ଼ର ମିଳିବନି। ତ ଏବେ ମୁଁ ଆସିଲି ଓଲାରେ ଗୋଟେ 12 କିଲୋମିଟର ଭଡ଼ା। ଯେମିତି ଲାଷ୍ଟ କିଛି ଦିନ ହେବ ମୁଁ ଓଲା କରୁଛି, ରାପିଡ଼ୋ ହିଁ କରୁନି। 12 କିଲୋମିଟର ଦେଖେଇଛି 185 ଟଙ୍କା। ତ ଆପଣ ଭାବିବେ ତ ଅଧିକ ପଇସା ଦେଖେଇଛି। ତ ଏଇଟା ମୁଁ କହିବାକୁ ଚାହୁଁଛି, ଯଦି 12 କିଲୋମିଟରକୁ 185 ଦେଖାଉଛି, ରାଇଡ଼ର ନାହାନ୍ତି, ସର୍ଚ୍ଚ ପେ ଲାଗିଛି ଆଉ ପଇସା ଦେଖେଇଛି, ଯଦି 12 କିଲୋମିଟର କଷ୍ଟମର 185 ଟଙ୍କା ଦେଇପାରୁଛି, ତାହେଲେ ରାପିଡ଼ୋରେ 10 ଟଙ୍କା ହିସାବରେ ଯେଉଁ ପଡ଼ୁଥିଲା 9.5 ଟଙ୍କା, 9 ଟଙ୍କା 25 ପଇସା, 30 ପଇସା ହିସାବରେ କାହିଁକି କଷ୍ଟମର ଦେଇପାରିବେନି? ସେଇ କଷ୍ଟମର ଆଗରୁ ପଇସା ଦେଉଥିଲେ ନା ନାହିଁ? ଏଇଟା କମ୍ପାନୀର ହେଉଛି ସ୍ୱତନ୍ତ୍ର ଗୋଟେ ଗାଣ୍ଡ ଚାଲାକ, ମାନେ ରାଇଡ଼ରମାନଙ୍କୁ ହଇରାଣ କରିବାକୁ, ଯେଉଁଥିରେ କମ୍ପାନୀ ହଇରାଣ ହେଉଛି, କାହିଁକିନା ବହୁତ ସାରା ରାଇଡ଼୍ କ୍ୟାନସଲ୍ ହେଉଛି, ବହୁତ ସାରା ରାଇଡ଼୍ ମାନେ ରାଇଡ଼ର ଆକ୍ସେପ୍ଟ କରୁନାହାନ୍ତି। ସେଥିପାଇଁ ମାନେ କମ୍ପାନୀ ବି ହଇରାଣ ହେଉଛି, ରାଇଡ଼ର ବି ହଇରାଣ ହେଉଛନ୍ତି, କଷ୍ଟମର ବି ହଇରାଣ ହେଉଛନ୍ତି। ଏ କମ୍ପାନୀ ବୁଝୁନି ଯେ ପ୍ରକୃତରେ କେଉଁଟା କଲେ ଠିକ୍ ହେବ। ତା ହିସାବରେ ପଇସା କମାଉଛି, ତା ହିସାବରେ ପଇସା ବଢ଼ାଉଛି, ତା ହିସାବରେ ହିଁ କାମ କରୁଛି। ଦିନେ ନା ଦିନେ ରାପିଡ଼ୋ ଏମିତି ଫସିବ, ମାନେ ଲାଷ୍ଟ ରାଇଡ଼ର ମାନେ ଚିଡ଼ିଯିବେ। ଯେମିତି ମୁଁ ରେଗୁଲାର ରାପିଡ଼ୋ କାମ କରୁଥିଲି, ମୁଁ ରାପିଡ଼ୋକୁ ଠିକ୍ କରିଦେଲି। ମୁଁ କହିଲି ଏ କମ୍ପାନୀ କରିବାର ନାହିଁ, କାହିଁକିନା ଯେଉଁ କମ୍ପାନୀ ଆମ ସହିତ ବେଇମାନି କରୁଛି, ଛେଡ଼କାନି କରୁଛି, ସେଇଭଳିଆ କମ୍ପାନୀ ସହିତ କାମ ନ କରିବା ବହୁତ ଭଲ ମୁଁ ଭାବେ। ଯେଉଁ ଆମେ କାମ କରୁଛୁ, ଆମକୁ ଗୋଟେ ପ୍ରକାର ବୁକିଂ ମିଳେନି, ତିନି ପ୍ରକାର ବୁକିଂ ଥାଏ। ଫାଷ୍ଟ ବୁକିଂରେ ଲୋକମାନେ ଯାଆନ୍ତି, ଯେମିତି ଆପଣ ଦେଖୁଛନ୍ତି, ଲୋକମାନେ ବାଇକ୍ ବୁକ୍ କରୁଛନ୍ତି ଆଉ ବାଇକ୍ରେ ଯାଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ସେଇଟା ହେଉଛି ଗୋଟେ ବାଇକ୍ ବୁକିଂ। ଆଉ ସେକେଣ୍ଡରେ ଥାଏ ଫୁଡ଼୍ ଡେଲିଭରି। ଯଦି ଆପଣ ଯେଉଁ ଫୁଡ଼୍ ପାର୍ସଲ୍ ଅଛି, ଆପଣ ସେ ଡେଲିଭରି କାମ କରିପାରିବେ, ସେଇଟା ବି ଅଛି, ଆପଣ ଫୁଡ଼୍ ଡେଲିଭରି କରିପାରିବେ। ଆଉ ଗୋଟେ ଥାଏ ପାର୍ସଲ୍। ପାର୍ସଲ୍ ମାନେ କୌଣସି ବ୍ୟକ୍ତି କୌଣସି ଜିନିଷ ପଠାଇ ପାରିବ, କିଏ ମୋବାଇଲ ପଠାଏ, କିଏ ଖାଇବା ପଠାଏ, କିଏ ଗୋଟେ ଗାଡ଼ି ଚାବି ପଠାଇଲା, ମାନେ ଏନି ଟାଇପ୍ ଅଫ୍ ପାର୍ସଲ୍ ଲୋକମାନେ ଦେଇପାରନ୍ତି। କିନ୍ତୁ ତିନିଟାକ ଭିତରୁ ଯଦି ଦେଖିବେ, ସବୁଠୁ ଅଧିକା ଇନକମ୍ ହୁଏ ପାର୍ସଲରେ, କାହିଁକିନା ପାର୍ସଲ୍ ଇନକମ୍ଟା ବହୁତ ଅଧିକା ଥାଏ ଟିକେ, ମାନେ ଫୁଡ଼୍ ଡେଲିଭରିରୁ ଆଉ ତାଠୁ ରାଇଟ୍ଠୁ ଅଧିକା ଥାଏ ପାର୍ସଲରେ, ଭଲ ପଇସା ଦିଏ ଓଲା। ଏବେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଫର୍ଚୁନ୍ ଟାୱାରରେ। ପାର୍ସଲ୍ ଅଛି ଏଇଟା। ସାର୍ଙ୍କୁ ଫୋନ୍ କରିଦେଇଥିଲି, ସାର୍ କହିଲେ ବାହାର ଆସୁଛନ୍ତି ବୋଲୁ। ତ ଆସିଲା ପରେ ତାଙ୍କ ପାର୍ସଲ୍ ସାର୍ଙ୍କୁ ଦିଆଯିବ। କଷ୍ଟମର ହେଉଛନ୍ତି ପରମ ଚିତାକଟା, ମାନେ ଏତେ ଚିତାକଟା, ମାନେ ତୁମେ ତାଙ୍କୁ ଷ୍ଟଡ଼ି କରିବା ବହୁତ କଷ୍ଟ। ମାନେ ଲାଷ୍ଟ ଅର୍ଡ଼ର ଦେଢ଼ ଘଣ୍ଟା ହେଲାଣି, ମୁଁ ଖାଲି ବୁକିଂରେ ଆସୁଛି, କ୍ୟାନସେଲ୍ ହେଉଛି। ମାନେ ଲୋକଙ୍କ କତିରେ ସାଧାରଣ ମାନବିକତା ରହିବା ଦରକାର। ଯଦି ତୁମର ଗାଣ୍ଡରେ ପାଣି ନାହିଁ, ଯିବାର ଇଚ୍ଛା ନାହିଁ, ତୁମେ ବୁକିଂ କରୁଛ କାହିଁ? ଜଣଙ୍କୁ ଖରାରେ ଡାକୁଛ କାହିଁ? ପୁଣି କ୍ୟାନସେଲ୍ କରୁଛ କାହିଁ? ଅଭଦ୍ର ତ ଅଭଦ୍ର, ଏମାନେ ହେଉଛନ୍ତି ଠିଆ ଅଭଦ୍ର। ଅଭଦ୍ର ମାନେ ଏମାନଙ୍କୁ ଠିଆ କରିବ, ପଛରେ ଗୋଟେ ଗୋଇଠା ମାରିବ, ଆଣ୍ଠେଇକିରି ଯେମିତି ପଡ଼ିବ, ଗୋଡ଼ ହାତ ଛିଡ଼ିଯିବ। ମାନେ ଏଇଭଳିଆ ସବୁ କ୍ୟାଟେଗୋରୀ ଲୋକ ସବୁ ସଂସାର ଅଛନ୍ତି ନା। ଏମାନେ କେମିତି ତାଙ୍କ ଘର ପରିବାର କେମିତି ଚଳନ୍ତି, ମୁଁ ଥରେ ଥରେ ଭାବେ। ଏମାନଙ୍କ ମାନେ ଆଦତ ଆଉ ଏମାନଙ୍କ ଆଦର୍ଶ ଦୁଇଟାକ ବୋଧେ ଖରାପ। କେତେ ଗଙ୍ଗା ଗଲେ ବି ତାଙ୍କ ରକ୍ତ ମାନେ କଳାରୁ ନାଲି ହେଇପାରିବନି ମୁଁ ଭାବେ ଥରେ ଥରେ। ଏଭଳିଆ ଅଭଦ୍ର କାଟେଗୋରୀର ଲୋକଙ୍କୁ କ'ଣ କରିବା କୁହନ୍ତୁ? ନା ଭାରତ ରହିବାର ଯୋଗ୍ୟ ନୁହଁ। କେମିତି ଭାରତ ସରକାର ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଏମାନଙ୍କୁ ରଖିଛି, ସରକାରକୁ ଧନ୍ୟବାଦ, ଏ ଲୋକମାନଙ୍କୁ ବି ଧନ୍ୟବାଦ। ତୁମେ ଆଉ କେଉଁ ଦେଶ ରହିଥିଲେ ରହିପାରିନଥାନ୍ତ, ଠିଆ ଗୋଇଠା ସହିତ ମାନେ ଗରମ ପାଣି ସେକା ଖାଇଥାନ୍ତ। ଆଜି ଖାଇବା ସାଧା ପଖାଳ। ଖରା ହେଉଛି ପ୍ରବଳ, ଗରମ ଭାତ ଖାଇଲେ ପେଟ ଗରମ ହେଇଯିବ, ତ ପଖାଳ ଭାତ ହିଁ ଖାଇବା। ପଖାଳ ଭାତ ଖାଇଦେଲା ବେଳକୁ ପୁରା ଦେହରେ ଜୀବନ ପଳେଇ ଯାଉଛି, ଏତେ ମାନେ ଏନର୍ଜି ଆସିଯାଉଛି, ବହୁତ ବଢ଼ିଆ। ମାନେ ଗରମ ଭାତଠୁ ଖରା ବେଳେ ପଖାଳ ଭାତ ଖାଇ ଡ୍ୟୁଟି କରିବା ଭଲ। କିନ୍ତୁ ଗୋଟେ ନେଗେଟିଭ୍ ଅଛି, ନିଦ ମାଡ଼ିବ ଭାଇ। ଗାଡ଼ି ଚଲେଇଲା ବେଳେ ଯେଉଁ ପବନ ମାଡ଼ ହେଉଛି ଭୁବନେଶ୍ୱରରେ, ନିଦ ମାଡ଼ିବ। ତ ଏବେ ତ ଖରାବେଳ ଟାଇମ୍ରେ ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗିଛି, ବୁକିଂ କିଛି ନାହିଁ। ଗୋଟେ ବୁକିଂ ବାହାରିଥିଲା 64 ଟଙ୍କା, ଦୁଇଥର ଫୋନ୍ କଲି, ଏଇଟା ବି କ୍ୟାନସେଲ୍। ଲାଷ୍ଟ ତିନିଟା ଭଡ଼ା କ୍ୟାନସେଲ୍ ହେଉଛି, କେଉଁ ଗୋଟେ ଭଡ଼ା ବି ମୁଁ ଯାଇପାରୁନି। ବହୁତ ସାରା ଭାଇମାନେ ଭାବୁଥିବେ ଯେ କାଲି ଆପଣଙ୍କ ସହିତ କ'ଣ ସ୍କାମ୍ ହେଇଥିଲା, ଆପଣ କହିନଥିଲେ। ତ ଏଇଥିପାଇଁ କହିନଥିଲି ଯେ ମୁଁ କହିଲି ଏଇ ଭିଡ଼ିଓ ପାଇଁ ଏଇ ନେକ୍ସଟ ଡେରେ ଆପଣମାନଙ୍କୁ କହିବି। କାଲି ମୁଁ ଟିକେ ଆକ୍ଚୁଆଲି କାମରେ ବ୍ୟସ୍ତ ରହିଯାଇଥିଲି, ଆପଣମାନଙ୍କୁ କହିପାରିନଥିଲି। ଲାଷ୍ଟ 2 ଦିନ ହେବ ଗୋଟେ ଝିଅ ବୁକ୍ କରିଥିଲା ଓଲାରେ ଗୋଟେ ରାଇଡ଼୍। କେଉଁଠୁ? ଆମର ଜୟଦେବ ବିହାର ଯେଉଁ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ରୁ ମଣି ଆପାର୍ଟମେଣ୍ଟ, ମଣି ଗୋଟେ ବଡ଼ ଆପାର୍ଟମେଣ୍ଟ ଅଛି ପଟିଆରେ, ସେଇଠି ମାନେ ବୁକ୍ କରିଥିଲା। ଆଉ ସେ ଝିଅ ଜଣକ ବହୁତ ଚାଲାକ ଥିଲା। ସେ ଝିଅ କ'ଣ କରିଛି ନା, ତା ନିଜ ଓଲା ଆଇଡ଼ିରୁ ବୁକ୍ ନ କରି ଗୋଟେ ଭାଇ ବସିଥିଲା, ତାକୁ କହିଛି ବୁକ୍ କରିବାକୁ, ସିଏ ତାଙ୍କ ଆଇଡ଼ିରୁ ବୁକ୍ କରିଛନ୍ତି। ତ ମୁଁ ଯେତେବେଳେ ପହଞ୍ଚିଲି, ସେ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କ ନମ୍ବର ମୋ ପାଖରେ ଥିଲା। ସେ ଭାଇ ବି ତାଙ୍କୁ ପଚାରୁଛନ୍ତି ଯେ ତୁମ କତିରେ ପଇସା ଅଛି କି? ନା, ହଁ, ମୋ କତିରେ ପଇସା ଅଛି, ଦେବାକୁ ମୁଁ କ୍ୟାସ୍ ଦେଇଦେବି। ଆଉ ସେ ଭାବିଲା ମଣି ଆପାର୍ଟମେଣ୍ଟ ମାନେ ବଡ଼ ଆପାର୍ଟମେଣ୍ଟ, ବଡ଼ ଭଲ ଲୋକ ହେଇତ ପଇସା ଦେଇଦେବ। ଯେତେବେଳେ ମୁଁ ସେ ଝିଅକୁ ବାଟରେ ନେଇଗଲି, ସେ ବହୁତ ରୋଲ୍ କଲା। କହିଲା, ଭାଇ, ଟିକେ ପାଣି ଦେଲ ପିଇବାକୁ। ପାଣି ଦେଲି ପିଇବାକୁ। ନର୍ମାଲି ଗୋଟେ ଲୋକ ପାଣି ମାଗୁଛି, ପାଣି ମନା କରି। ତାକୁ ଚାର୍ଜରଟା ଦିଆଗଲା, ଚାର୍ଜ ନାହିଁ ମୋବାଇଲରେ, ଚାର୍ଜ ଦେଲି। ବାଟରେ ପହଞ୍ଚି ସାରିଲା ପରେ, ସେଠି ପହଞ୍ଚି ସାରିଲା ପରେ ମାନେ ମୋତେ ଅଧା ବାଟରୁ ଲାଗିଲାଣି ଏ ଯେ ରୋଲ୍ ବାଜି ଷ୍ଟାର୍ଟ କରିବ। ମୋତେ ଲାଗିଲାଣି ସେଭଳିଆ ପିଲା, କାହିଁକିନା ଆମେ ଡେଲି କାମ କରୁଛୁ ନା, ଲୋକଙ୍କୁ ଦେଖିଦେଲେ ଆମେ ଜାଣିପାରିବା ଲୋକଙ୍କର କ'ଣ ଚିନ୍ତାଧାରା ଅଛି। ଆଉ ସେଠି ପହଞ୍ଚିଲା ପରେ ତାର ବିଭିନ୍ନ ପ୍ରକାର ରୋଲ୍ ବାହାରିଲା। ମୋବାଇଲ ଚାର୍ଜ ନାହିଁ, ପଇସା ଯାଉନି, ଟିକେ ଅପେକ୍ଷା କରନ୍ତୁ। ଭାଇ, ମଶା କାମୁଡ଼ୁଥାନ୍ତି ସନ୍ଧ୍ୟାବେଳେ। ମଣି ଆପାର୍ଟମେଣ୍ଟ ଆଗରେ ମୁଁ ଠିଆ ହେଲି 15ରୁ 20 ମିନିଟ୍, ଅଧା ଘଣ୍ଟା ପାଖାପାଖି। ଆଉ ସେଇଠି ମୋର ତିନି ଚାରିଟା ବୁକିଂ ବି ମାନେ କ୍ୟାନସଲ୍ ହେଇଗଲା, ଆକ୍ସେପ୍ଟ ହେଲାନି। ଏମିତି ବହୁତ ସାରା ଜିନିଷ ମୋର ଅସୁବିଧା ହେଲା। ତାପରେ କହୁଛି, ଭାଇ, ତୁମେ ଯାଅ, ମୁଁ ତୁମକୁ ପଇସା ପଠାଇଦେବି। ଠାକୁରାଣୀ, ବିଦ୍ୟାରାଣୀ, ଜଗନ୍ନାଥ ରାଣେ, ଘରର ରାଣେ, ଏମିତି ବହୁତ 100 200 ପ୍ରକାର ରାଣ ପକେଇଲା। କହିଲା, ମୋ ନମ୍ବର ରଖ, ନମ୍ବରରେ ମୁଁ କଥା ହେବା, ପଠାଇଦେବି। ଆଉ ତାପରେ ମୁଁ ପଳେଇ ଆସିଲି। ମୁଁ ସେଇଠୁ ଜାଣି ଯାଇଥିଲି ଇଏ ଝିଅ ଟୋଟାଲି ହିଁ ପଇସା ଦେବନି। ତାପରେ ଆସିଲା ପରେ ମୋତେ ଫୋନ୍ କଲି, ତାପରେ ସୁଇଚ୍ ଅଫ୍, ଗୋଟେ ଦିନ ସୁଇଚ୍ ଅଫ୍। ନେକ୍ସଟ ଡେ ଖୋଲିଲା, ତାକୁ ମୁଁ ମେସେଜ୍ କଲି ହ୍ୱାଟ୍ସଆପ୍ରେ, କହିଲା, ହଁ, ମୁଁ ପଠାଇଦେବି। ତାପରେ ସେ ମୋ ପଇସା ପଠାଇଲାନି, ରିପ୍ଲାଏ ଦେଲାନି। ତାପରେ ମୁଁ ମୋ ପଟୁ ତା ନମ୍ବରକୁ ଡିଲିଟ୍ କରିଦେଲି। ମୁଁ କହିଲି, ପଇସାଠୁ ନିଜ ନୈତିକତା ଭଲ। ସେମାନେ ହେଉଛନ୍ତି ଫ୍ରଡ଼୍ ଆଉ ସେମାନେ ହେଉଛନ୍ତି ମାନେ ଅଭଦ୍ର ଚରିତ୍ରର ପିଲା। ସେମାନେ ପଇସା ଦେବେନି, ସେମାନେ ସବୁ ଗୋଟେ ଗୋଟେ ସ୍କାମ୍। ସେମାନଙ୍କର କାମ ହେଉଛି ସେଇଭଳିଆ, ତୁମକୁ ନେଇକି ଯିବେ, ଅଧଘଣ୍ଟା 45 ମିନିଟ୍ ଠିଆ କରାଇବେ। ଲାଷ୍ଟ ତୁମେ କ'ଣ କହିବ? ତୁମ ବିବେକ ବାଧା ତ ଠିକ୍ ଅଛି, ତୁମେ ଯାଅ, ପରେ ପଇସା ପଠାଇଦେବ। ତୁମେ ଆସିଲା ପରେ ସେ ପଇସା ପଠାଇବେନି। ଯେହେତୁ ସେ ଭାଇଙ୍କ ନମ୍ବର ମୋ କତିରେ ଥିଲା, ସେ ବୁକ୍ କଲେ, ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ତୁମର ସେ ରିଲେଟିଭ୍ କି? ସେ କହିଲା, ମୋ ରିଲେଟିଭ୍ ନା, ମୋତେ ଏମିତି ଏମିତି କହିଲା, ମୁଁ ସେଥିପାଇଁ ତା ପାଇଁ ବୁକ୍ କରିଥିଲି। ବାବା, ଭାବନ୍ତୁ କାଣ୍ଡ ଯାଇ କେଉଁଠି ଯାଇ ପହଞ୍ଚୁଛି କପିଳାସରେ। ମୁଁ କହିଲି, ଭାଇ, ତୁମେ ବୁକ୍ କରିଛ, ତୁମ ନାଁ ଯଦି କମ୍ପ୍ଲେନ୍ ଦିଆହେବ, ଏବେ ପୋଲିସ ତୁମକୁ ଧରିବ, ତୁମ ନାଁରେ ବୁକ୍ ହେଇଛି, ତୁମେ ରାଇଡ଼ରକୁ ପଇସା ଦେଇନ। କହିଲା, ଭାଇ, ଏଇଟା ମୋର ଭୁଲ ହେଇଯାଇଛି, ଆଉ ମୁଁ ବି ସ୍ୱିଗି ଜୋମାଟୋରେ କାମ କରୁଛି, ମୁଁ ବି ଜାଣିଛି 100 ଟଙ୍କା ରାଇଡ଼୍ ପାଇଁ କେତେ କଷ୍ଟ ହେଇଥିବ। ମୁଁ ତୁମକୁ ଅଧା ପଇସା କାଲି ଦେଇଦେବି, ମୋ ଦରମା ମିଳିଲେ। ଆଉ ଯେତେବେଳେ ପୋଲାଇଟଲି ସେ କହିଲା, ମୁଁ କହିଲି, ଭାଇ, ଛାଡ଼, 100 ଟଙ୍କା ମୋର ଲସ୍ ହଉ ପଛେ, ଏଇଭଳିଆ ଝିଅକୁ, ଫାଲତୁ ନନସେନ୍ସ ପିଲାଙ୍କୁ ବିଶ୍ୱାସ କରିବା ଲାଇଫ୍ରେ ବହୁତ କଷ୍ଟ। ମାନେ ଏଇଭଳିଆ କ୍ୟାରେକ୍ଟର ପିଲା କେତେ ଲୋକଙ୍କୁ ହଇରାଣ କରୁଥିବ, ମୋତେ ନାହିଁ, ଏମିତି ଭୁବନେଶ୍ୱର ସେ କେତେ ପିଲାଙ୍କୁ ହଇରାଣ କରୁଥିବ, ମାନେ ଭାବନ୍ତୁ। ତା ପାଇଁ ବୋଲେ ଆମ ରାଇଡ଼ର ମାନେ କେତେ ସଫର ହେଉଥିବ। ମାନେ ଏଇଭଳିଆ କ୍ୟାରେକ୍ଟର ଝିଅମାନଙ୍କ ପ୍ରତି ଆମର କ'ଣ ଭଲ ପାଇବା ଆସିବ, ଆପଣମାନେ କୁହନ୍ତୁ। ମାନେ ଆମେ ଭାବୁଛେ ରାତିରେ ଗୋଟେ ସେଫଲି ଗୋଟେ ଝିଅ ଆମ ସମୟ ପରେ। ସାଙ୍ଗମାନେ, ଏବେ ଆସିଲି ଆପୋଲୋ ହସ୍ପିଟାଲ। କେତେ ଟଙ୍କା ରାଇଡ଼୍? 43 ଟଙ୍କା ରାଇଡ଼୍। କିନ୍ତୁ ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି। ଏବେ ସାଙ୍ଗମାନେ, ବର୍ଷା ହେଉଥିଲା, ଜଷ୍ଟ ଏବେ ଟିକେ ବର୍ଷା ଛାଡ଼ିଛି। ଆକାଶରେ କିନ୍ତୁ କଳାହାଣ୍ଡିଆ ମେଘ ପୁରା ବହୁତ ଜୋର ଅଛି। ବୁକିଂ ଗୋଟେ ବାଜିଛି 54-55 ଟଙ୍କାର। ତ କଷ୍ଟମର ଲୋକେସନ୍ ଯିବି କି ନ ଯିବି ଭାବୁଛି, କନଫ୍ୟୁଜ୍ ବର୍ଷାରେ। ଏବେ ଷ୍ଟାର୍ଟ ହେଇଗଲା ଭାଇ ଖତରନାକ, ବହୁତ ଜୋରରେ ବର୍ଷା। ଗାଡ଼ି ହେଇଠି ଥୁଆ ହେଇଛି। ଦେଖନ୍ତୁ ଭାଇ, ବର୍ଷା ଭାଇ କେତେ ଷ୍ଟାର୍ଟ ହେଇଗଲା। ଏବେ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟାବେଳ। ଝାରପଡ଼ାରେ ମୁଁ ଗୋଟେ ଆସିଥିଲି ଷ୍ଟେସନ୍। ଭାଇଙ୍କର ହେଇଥିଲା 60 ଟଙ୍କା। ଭାଇ କହିଲା ଆଉ ଗୋଟେ ଲୋକେସନ୍ ଯିବା, 10 50 100 ମିଟର ଭଳିଆ, 200 ମିଟର ଭଳିଆ ଯାଇଛନ୍ତି। 20 ଟଙ୍କା ଏକ୍ସଟ୍ରା ଦେଲେ, 80 ଟଙ୍କା ଦେଲେ। ଯେହେତୁ 4ଟା ବେଳେ ବର୍ଷା ହେଇଗଲା, ବର୍ଷା ହେଇଗଲା ପରେ ମୋର ଦୁଇ ତିନିଟା ରାଇଡ଼୍ ସେଇଠି କ୍ୟାନସଲ୍ ହେଲା। ତାପରେ ମୋର ଆଉ ଘଣ୍ଟେ, 2 ଘଣ୍ଟା, ଅଢ଼େଇ ଘଣ୍ଟା ବସେଇଦେଲା। ତ ଏବେ ତ ରାଇଡ଼୍ ବାଜୁଛି ମୋର ତ ମୁଁ ଅଛି କେଉଁଠି? ବୁଦ୍ଧନଗର ପାଖାପାଖି, ଲକ୍ଷ୍ମୀସାଗର। ମୁଁ ଆସିଥିଲି କଟକ ପୁରୀ ବାଇପାସ୍। ଗୋଟେ ବୁକିଂ କେଉଁଠି ଥିଲା, ମାନେ ରବି ଟକି ଜଷ୍ଟ ଆଗରୁ ଗୋଟେ ଅଛି ଟଙ୍କପାଣି ରୋଡ଼, ସେଇଠି ଥିଲା। ଆଉ ତାଙ୍କର 70 ଟଙ୍କା ଦେଖାଉଥିଲା, ରାଇଡ଼ ଏଣ୍ଡ କଲା ପରେ 35 ଟଙ୍କା ଦେଖେଇଲା। ସେ ଭାଇ କହିଲେ ବୋଧେ ଭୁଲ ଭାଲ କିଛି ଦେଖାଉଛି। ସେ ମୋତେ 80 ଟଙ୍କା ଦେଲେ, ଯେହେତୁ ଏଇ ରାସ୍ତା ବହୁତ ବାଟ ମୋତେ ବୁଲି ଯିବାକୁ ପଡ଼ିବ। ତ ଏବେ ଟାଇମ୍ ଆସିଗଲାଣି 8:30। ଆଉ ଯେମିତି ମୁଁ ଦିନ 12ଟାରୁ ଆଜି କାମ ଷ୍ଟାର୍ଟ କରିଥିଲି, ଏବେ ହେଉଛି 7:30, 8ଟା ପାଖାପାଖି ହେଇଛି। ତ ପାଖାପାଖି 700ରୁ 800 ଟଙ୍କା ମୋର ଇନକମ୍ ହେଇଛି। ତ ମୁଁ ଭାବୁଛି ଆଉ 100 ଟଙ୍କା ଖଣ୍ଡେ କରିକିରି ଯିବି ବୋଲି ଭାବୁଛି। ଆଉ ଗୋଟେ 100 ଟଙ୍କା ବୁକିଂ ବାଜିଥିଲା, ଯେହେତୁ 3 କିଲୋମିଟର ପିକଅପ୍ ଥିଲା, ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ଭାଇ, ଗାଡ଼ି ଚାଲିଛି ମାନେ ଶହେ ଶହେରେ ଖେଳ, ବାପରେ ବାପ! ତ ଠିକ୍ ଅଛି ଭାଇ, ଆଜି ବହୁତ ଝାଟିଆ କଷ୍ଟମର ପଡ଼ିଥିଲେ। ମାନେ ଏତେ ଇରିଟେଟ୍ ଲାଗିଲା, କ୍ୟାନସେଲ୍, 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 ମାନେ ବହୁତ ମୋତେ ଇରିଟେଟ୍ ଲାଗିଲା ଆକ୍ଚୁଆଲି। ତ ଏତେ କ୍ୟାନସେଲ୍ ହେଲେ ଓଲା ଆଡ଼େ ରାଇଡ଼୍ ଦେଉନି, ଆଡ଼େ କ୍ୟାନସେଲ୍ ହେଉଛି ରାଇଡ଼୍। ଏବେ ମୁଁ ରିଟର୍ନ କରୁଛି ଘରକୁ, ଆଉ ରାଇଡ଼୍ କରିବାନି। ଏବେ ମୋର ବାଜିଥିଲା ଗୋଟେ 170 ଟଙ୍କା ନା 161 ଟଙ୍କା, ଏମିତି ଗୋଟେ ରାଇଡ଼୍ ବାଜିଥିଲା ଯେ ରଘୁନାଥପୁର ପଟିଆ। ଏବେ ଏତେ ଥଣ୍ଡା ଲାଗୁଛି, ଗାଡ଼ି ଚଲେଇବାଟା ମାନେ ପସିବୁଲ୍ ନୁହଁ ମୋ ଦ୍ୱାରା ମୋତେ ଲାଗିଲା। ନିଦ ବିଦ ମାଡ଼ିବ। ତ ସେଇ ସାଇଡ଼୍ରେ ବହୁତ ଥଣ୍ଡା ଲାଗୁଥିବ, ବର୍ଷା ଆଜି ଭୁବନେଶ୍ୱର ହେଇଛି। ତ ସେଥିଲାଗି ମୁଁ କହିଲି ଚାଲ ରାଇଡ଼୍ ବନ୍ଦ କରିଦେବା। ଓଲାରେ 70 ଟଙ୍କା ଇନସେଣ୍ଟିଭ୍ ମିଳିଛି। ଆଠଟା ରାଇଡ଼୍ ମୋର ହେଇଥିଲା, ଆଉ ଚାରିଟା ରାଇଡ଼୍ କରିଥିଲେ ମୋତେ ମିଳିଥାନ୍ତା 120 ଟଙ୍କା ଇନସେଣ୍ଟିଭ୍। ହେଲେ ମୋର ଇଚ୍ଛା ଆଉ ନାହିଁ କାମ କରିବା ଲାଗି। ଫାଇନାଲି ସାଙ୍ଗମାନେ, କାଲି ରାତିରେ ଆସିଲା ପରେ ମୁଁ ଶୋଇ ପଡ଼ିଥିଲି, ଏତେ ଜୋର ମାନେ ନିଦ ମୋତେ ମାଡ଼ୁଥିଲା। ଏବେ ହେଉଛି ସକାଳ। ତ ଚାଲନ୍ତୁ, କାଲିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ କାଲିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.